Sorry.
Sir, if you don't mind, ଟିକେ ପାଣି ମିଳିପାରିବ? ବାହାରେ ଖରା ହେଉଛି ଟିକେ।
ହଁ, ଆଣୁଛୁ, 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 ଆଣୁଛୁ। ନିଅନ୍ତୁ।
ଆକ୍ଚୁଆଲି ଆମେ ଷ୍ଟଡି ଟୁର୍ରେ ସାର୍ ଆସିଥିଲୁ। ଏ ଅର୍ଦ୍ଧ କପାଳି ଅଛି, ଖରାକୁ ଏଇ ଗୋଟେ ପଟ ସାଇଡ଼୍ଟା ବିନ୍ଧୁଛି। ଯଦି ଖରାପ ନ ଭାବିବେ, ଟିକେ ଚା କପେଟେ ଯଦି ମିଳିପାରିବ।
ଆପଣ ଷ୍ଟଡି ଟୁର୍ ଆସିଛନ୍ତି, ମୁଁ ବି ଗୋଟେ ଶିକ୍ଷିତ ଲୋକ, ବୁଝିଲେ କି? ଆସନ୍ତୁ, ଏଇ ଚା କପେ କଥା କହୁଛନ୍ତି, ଆସନ୍ତୁ। ଆଲୋ ଟମ୍ଫି, ଏଇ କୁଆଡ଼େ ଗଲୁ? ଆରେ ସେ ବାବୁ ଜଣେ ଆସିଛନ୍ତି, ଚାହା ଦିକ ପାଇଲୁ, ମୋ ପାଇଁ କପେ, ତାଙ୍କ ପାଇଁ କପେ, ଯା।
ଏଇ ଖରା ଦିନ ତ ସାର୍, ଟିକେ ବାହାରେ ବୁଲୁ ବୁଲୁ ମୋର ଟିକେ ଅର୍ଦ୍ଧ କପାଳିଟା ଅଛି, ଏଇପଟ ସାଇଡ଼୍ଟା ବିନ୍ଧିବ। ସାର୍, ଦେଢ଼ ମିନିଟ୍ ହେଇଗଲାଣି, ଚା ହେଇନି।
ହଁ, ସେ ଏବେ ତ ଗଲା ସାଙ୍ଗେ ସାଙ୍ଗେ, ଆଉ ଗ୍ୟାସଟା ଲଗେଇକି ପୁଣି ଚିନି ଚାହାଟା ପକେଇକି ଚା ତ ଫୁଟିଲେ ପୁଣି ଆପଣଙ୍କୁ ଦବ। ଟିକେ ଧୈର୍ଯ୍ୟ ରଖିବେ ନା ଆଉ।
ସାର୍, ଦେଢ଼ ମିନିଟ୍ ହେଲାଣି, ଚା ହେଇନି। ଦେଢ଼ ମିନିଟ୍, ଦେଢ଼ ମିନିଟ୍, ଦେଢ଼ ମିନିଟ୍। ସାର୍, 10 ସେକେଣ୍ଡରେ ଚା ହେଇଯିବ, 10 ସେକେଣ୍ଡରେ। ଦେଖିବେ, ଦେଖିବେ ଆପଣ।
କେମିତି?
ଦେଖିବେ ଆପଣ, ଦେଖିବେ ଆପଣ। ଦେଖା, ଦେଖା, ସାର୍ଙ୍କୁ ଦେଖା, 10 ସେକେଣ୍ଡରେ କେମିତି ଚା ହେଉଛି ଦେଖା, ଦେଖା। ବସା, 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 ଚା।
ଚାହା।
ପିଅନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି।
10 ସେକେଣ୍ଡରେ ଚା? ହଁ ତ, ଚା ତ ଭଲ ଲାଗୁଛି ତ।
କେତେ ପିସ୍ ନେବେ କହ?
ସାର୍ ଦେଖନ୍ତୁ, ଆପଣ ଯଦି ଏହାକୁ ବାହାରୁ କିଣିବେ 13,550 ଟଙ୍କା 50 ପଇସା ପଡ଼ିବ। ଯେହେତୁ ଆପଣଙ୍କର ଆମ ସହିତ ଭଲ ସମ୍ପର୍କ ହୋଇଯାଇଛି ଏବଂ ଆମ କମ୍ପାନୀ ସହିତ ଆପଣଙ୍କର ଭଲ ସମ୍ପର୍କ, ତେଣୁ ଆପଣ ଆମଠାରୁ ନେଲେ ଆପଣଙ୍କୁ ମାତ୍ର 3350 ଟଙ୍କା 50 ପଇସା ପଡ଼ିବ। ଧନ୍ୟବାଦ।
କିଣନ୍ତି ଯେ।
ଯେ କ'ଣ କିଣନ୍ତୁ? ପଡ଼ିଶାର ଦାସ ବାବୁ ଚାରି ପିସ୍ କିଣିଛନ୍ତି।
ପଇସାର ଅଭାବ ତ ଆପଣମାନେ ଜାଣିଥିବେ କେମିତି।
କ'ଣ କହିଲେ ଆପଣ? ପଇସା କଥା କହିଥିଲେ ଆପଣ? ଆପଣ ଏତେ ସ୍ୱାର୍ଥପର ହେଇପାରିଲେ କେମିତି? 3 ମିନିଟ୍ ଧରି କଥା ହେଲେ, ଏତେ ସମୟ କଥା ହେଲେ, ସେ ସମ୍ପର୍କର କ'ଣ କିଛି ମାନେ ନାହିଁ? This is the proper behaviour. ହଁ, ଆପଣ ସବୁ କଥାକୁ ପଇସାରେ କାହିଁ ତଉଲୁଛନ୍ତି? ଆମେ କ'ଣ ଚାକିରି କରୁଛୁ ବୋଲି ମୁଣ୍ଡ ବିକି ଦେଇଛୁ ନା କ'ଣ? ଆପଣ ସବୁବେଳେ ଏଇ ସମ୍ପର୍କ ଭିତରେ ପଇସାକୁ ପୁରେଇ ଦେଉଛନ୍ତି। ବେପାର କରୁଛୁ ବୋଲି ପଇସା ବିକି ଦେଇଛୁ? ଆପଣ କଥାବାର୍ତ୍ତା କରୁଛନ୍ତି ଆମ ସାଙ୍ଗରେ। ସାର୍, ଚାଲନ୍ତୁ, ପଳେଇବା।
ଶୁଣନ୍ତୁ, ଆପଣ କୁଆଡ଼େ ପଳଉଛନ୍ତି ନା ଆମେ କୁଆଡ଼େ ପଳଉଛୁ? ଆପଣ ଏଠି, ଆମ କମ୍ପାନୀ ଏଇଠି। ଯେତେବେଳେ ସୁବିଧା, ଯେତେବେଳେ ସୁବିଧା ହବ, କିଛି ବ୍ୟସ୍ତତା ନାହିଁ। ଆପଣ ଜିନିଷ ରଖନ୍ତୁ, ଜିନିଷ ରଖନ୍ତୁ।
ଜିନିଷ ରଖନ୍ତୁ। ଆପଣ ସବୁ କଥା ପଇସା ଆଡ଼କୁ କାହିଁ ଯାଉଛନ୍ତି?
ପଇସା ତ ଜନ୍ଦା ପିମ୍ପୁଡ଼ି କମାଉଛନ୍ତି, ଗୋଟେ ସମ୍ପର୍କ।
ସମ୍ପର୍କ।
ନାଇଁ ବାବା, ମୁଁ
ପଇସାଟା ବଡ଼ କଥା ନୁହଁ, ସମ୍ପର୍କଟା ବଡ଼ କଥା। ଆପଣ ଦେ ଦେ ସାର୍କୁ, ଦେ ସାର୍କୁ ଜିନିଷ ଦେ। ପଇସା ଆପଣଙ୍କର ଯେତେବେଳେ ବି ସୁବିଧା ହବ ଆମକୁ ଡାକିବେ, ଆମେ
ପେନ୍ଟା, ପେନ୍ଟା ସାର୍, ସାଇନ୍ଟା।
ସାଇନ୍ଟା ଖାଲି ଗୋଟେ କରିଦିଅନ୍ତୁ, ସାଇନ୍ଟା ଗୋଟେ ଖାଲି କରିଦିଅନ୍ତୁ, ବାସ୍ ବାସ୍ ବାସ୍। ଆପଣଙ୍କର ଯେତେବେଳେ ସୁବିଧା ହବ ଆମକୁ ଦେବେ, ଡାକିବେ।
ହଁ, ମୁଁ ତ ରଖିଲି, ଆଉ କ'ଣ ଆପଣ ମନ ଖରାପ କରିବେନି।
ସାଇ ପଡ଼ିଶା କିଏ କ'ଣ ନବ?
ଦେଖନ୍ତୁ, ଫର୍ଦର ଆପଣ ପଇସା କଥା କହିବେନି। ଆମ ସମ୍ପର୍କ ଭିତରେ ପଇସା ନୁହଁ, ପଇସା।
ନାଇଁ ନାଇଁ ବାବା, ନାଇଁ ସେମିତି। ବାବା, ବାଗେଇକି ଯିବ। ନାଇଁ, ସତ କଥା, ମାନେ ପଇସାଟା ବଡ଼ ନୁହେଁ, ସମ୍ପର୍କଟା ବଡ଼।
ସାର୍, ପେମେଣ୍ଟଟା କେବେ ଦେଉଛନ୍ତି?
ଆରେ ଆପଣ ପୁରା ଏବେ କହିଲେ ଆପଣ ପାଇଁ ସମ୍ପର୍କଟା ବଡ଼ ବୋଲି। ଆରେ ଯଦି ଆପଣ ମୁଁ ଭାଇ ପଇସା ଏତେ ଜଲ୍ଦି ଦେଇପାରିବିନି, ମୋ ଜିନିଷ ନହେଲେ ଆପଣଙ୍କର ନେଇଯାଆନ୍ତୁ ଭାଇ।
5 ମିନିଟ୍ ତଳେ ଖାତାରେ କରିଥିବା ସାଇନ୍ଟା କ'ଣ ଭୁଲିଗଲୁ? ନେଲା ପରେ ଫେରସ୍ତ ନାହିଁ, ଜାଣିନୁ?
ପେମେଣ୍ଟଟା କେବେ ଦେଉଛନ୍ତି?
ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ।
2500 ଟଙ୍କା ପାଇଁ 2.5 କୋଟି ଟଙ୍କା ଟେନସନ୍ ମୋତେ ସେମାନେ ଦେଲେଣି। ବାବା, ମୋ ମାଇପ ପୁଅ ମନ୍ଦା ପକେଇଦେବି, କିନ୍ତୁ କାଲି ତାଙ୍କୁ ଯେମିତି ହେଲେ ତାଙ୍କ ପଇସା ଫେରେଇ ଦେବି। ହଁ।
ସାର୍, ଓ କାଲି ରାତିରେ ଘରକୁ ଯାଇନି, ପେମେଣ୍ଟଟା କରିଦେଉନାହାନ୍ତି।
Give me payment, sir.
ଏଇ ଅନାନି, ଆମଠାରୁ ଜିନିଷ ନେଇ ପଇସା ନ ଦେଇ ଶୋଇପଡ଼ିବୁ, ହେଇପାରିବନି। ମାରାଣ ଚକମାଚୁର ଫୁଲ ବୋବାଲ କରିଦେବୁ। ଜଲ୍ଦି ପଇସା ଦିଅ। କ'ଣ ପାଡ଼ି ସାର୍, ଏ ସେପଟେ ଟାର୍ଗେଟ୍ ଫିଲ୍ଅପ୍ ହେଇନି, ମ୍ୟାନେଜର ଶୋଉଛି, ଆପଣ କ'ଣ ଏଗୁଡ଼ା ଦେଖୁଛନ୍ତି? ଏ ମୋବାଇଲଟା କୁଚୁ କୁଚୁ କରୁଛନ୍ତି, ମୁଁ କିଛି ବୁଝିପାରୁନି।
ଆରେ ୱାଲପେପର, ମୋବାଇଲ ୱାଲପେପରଟା ଟିକେ ସେଟ୍ କରୁଛି। ଗୋଟେ ବଢ଼ିଆ ଆପ୍ ଅଛି, ଯାହା ନାଁ ଅଛି ନକ୍ସ ଲକି ୱାଲପେପର। ଏ ୱାଲପେପର ପୁରା 20 ପ୍ରକାରରୁ ଅଧିକ, 6000 ୱାଲପେପର ଅଛି। ବଢ଼ିଆ ଲାଗୁଛି ଏ ୱାଲପେପର।
ହୋମ୍ ସ୍କ୍ରିନ୍ ୱାଲପେପର ଆଉ ଲକ୍ ସ୍କ୍ରିନ୍ ୱାଲପେପର ଖୋଜିକି ଏଥିରେ ବଢ଼ିଆ ବଢ଼ିଆ ଅଛି, ଲଗେଇ ପାରିବ।
ଆରେ ବା!
ଟିକଟକ୍ ଭିଡ଼ିଓ ଆଉ ଇନଷ୍ଟାଗ୍ରାମ ଭିଡ଼ିଓ ଯେଉଁ ଆସୁନି, ତାକୁ ୱାଲପେପର ସେଟ୍ କରିପାରିବ। ବଢ଼ିଆ ବଢ଼ିଆ ଲାଇଭ୍ ୱାଲପେପର ସେଟ୍ କରିପାରିବ। ଆଉ ବଢ଼ିଆ ବଢ଼ିଆ ୱାଲପେପର, ତା ଦେହରେ ପୁଣି ଫିଲ୍ଟର ଲଗେଇ କାଚ ମାର୍କ ଆସିବ ପୁରା, ଏଥିରେ ସେଟ୍ କରିପାରିବ। ଓ ମନ ମୁଣ୍ଡ ଖରାପ।
ବଢ଼ିଆ ଆପ୍ଟା ମ, କ'ଣ କ'ଣ ଆପ୍ଟା ନା?
ଆପ୍ ନାଁ ହେଉଛି ନକ୍ସ ଲକି ୱାଲପେପର।
କୋଉଥିରେ ମିଳିବ, କୋଉଥିରେ?
ସବୁ ଝିଅ ପିଲାଙ୍କ ପାଇଁ, ଏଇ ଯେଉଁ ଫୋନ୍ରେ ଯେଉଁ ରଖୁନାହାନ୍ତି ୱାଲପେପର, ମାନେ ମୁଣ୍ଡ ଖରାପ ୱାଲପେପର।
କୋଉଥିରେ ମିଳିବ, କୋଉଥିରେ?
ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ପ୍ଲସ୍ ଡାଇରେକ୍ଟ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବ। କ'ଣ ନକ୍ସ ଲକି ୱାଲପେପର କ'ଣ?
ନକ୍ସ ଲକି ୱାଲପେପର।
ଏ ଲୋକଟା ପଇସା ବାଲା ଭଳିଆ ଲାଗୁଛି।
ହଁ।
ଆଠୁ ଝଡ଼େଇକି ତିନି ଚାରିଟା।
କେମିତି ଏ ତଡ଼ି ଦଉଛି।
ତାକୁ ଡରେଇବା।
ତା ଭିତରୁ କେମିତି ପଇସା ବାହାରିବ ସେ ବ୍ୟବସ୍ଥା ଆମେ କରିବାନି?
ଡରେଇବା।
ତଡ଼ି ଦଉଛି, ଡରେଇବା।
କରେଣ୍ଟ ମାଡ଼ରେ ମରିଗଲେ ଦାସବାବୁ, ନଥିଲା ଜୀବନ ବୀମା, ଚାଲିଗଲେ। ମୋର କ'ଣ ଅଛି, କହିବାର ଥିଲା କହିଦେଲି। ଏ ଜୀବନ ବୀମା।
କେତେବେଳେ? ହଁ, ସେ ମହାନ୍ତି ବାବୁ କଟିଗଲେ, ସଲ ସଲ ଗଲ ଗଲ ହେଇ ଚାଲିଗଲା ତାଙ୍କ ଜୀବନ। ଏ ହେ, ଜୀବନ ବୀମାଟା କରିଥାନ୍ତେ, ଜୀବନ ବୀମାଟା କରିଥାନ୍ତେ ଯଦି। ଏଇ ଏଇ ଏଇଠି ସିଗ୍ନେଚରଟା ସାର୍ କରିଦିଅନ୍ତୁ। ଜୀବନ ବୀମା ସିଗ୍ନେଚରଟା କରିଦିଅନ୍ତୁ ଏଇଠି। ହଁ, ଏ ମାସ ଟାର୍ଗେଟ୍ ହେଇନି, କ'ଣ କରିବା କିରେ?
କିଏ ଗୋଟେ ଇନ୍ସୁରାନ୍ସ କର ରେ।
କିଏ ଟିକେ ଇନ୍ସୁରାନ୍ସ।
ସାର୍।
ମୁଁ ମତେ ଡାକୁଥିଲୁ କି? ହଁ, କ'ଣ ହେଲା?
ସାର୍, ଗୋଟେ
ସାର୍, ଆମେ ଆସିଲୁ ହୃଦୟ ବିଦାରକ କମ୍ପାନୀ ତରଫରୁ, ଇନ୍ସୁରାନ୍ସ କମ୍ପାନୀ। ଆପଣଙ୍କର ସାର୍ ଇନ୍ସୁରାନ୍ସ ଅଛି, ଯଦି କେତେବେଳେ ଆପଣଙ୍କୁ କିଏ କିଡନାପ୍ କରେ, ମର୍ଡର କରେ, ଜୀବନରେ ଭବିଷ୍ୟତରେ କାମ ଦେବ। ଆମେ କ'ଣ କହୁଥିଲୁ ସାର୍, 1500 ଟଙ୍କା, ମାତ୍ର 1500 ଟଙ୍କା ଆମ କମ୍ପାନୀ ତରଫରୁ ଗୋଟେ ଇନ୍ସୁରାନ୍ସ କରନ୍ତୁ ସାର୍, ନା କ'ଣ କହୁଛନ୍ତି?
ଟିକେ ଟିକେ ଛାଡ଼, ଛାଡ଼ ଟିକେ, ଛାଡ଼ ଛାଡ଼।
ସାର୍, ହେଇଗଲା ଟାର୍ଗେଟ ଆଜି।
ତମକୁ ମାରିବି ଏଇନେ, ରଙ୍ଗ କୁଆଡ଼େ ବେଲେ କୁଆଡ଼ୁ ପଳେଇ ଆସୁଛନ୍ତି ମାର୍କେଟିଂ ବାଲା ବିକିବାକୁ। ଛି, କିଛି କାମ ଧନ୍ଦା ନାହିଁ ତମମାନଙ୍କର, ଯା।
କ'ଣ କହିଲେ ସାର୍? ମାର୍କେଟିଂ ବାଲା ବିକିବାକୁ ପଳେଇ ଆସୁଛନ୍ତି? ଆରେ, ଏ ଦୁନିଆରେ କିଏ କ'ଣ ନ ବିକୁଛି? ଅମ୍ବାନୀ ଠାରୁ ଆରମ୍ଭ କରି ଆମ ଗାଁ ରାଧୁଆ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜର ପ୍ରଡ଼କ୍ଟ ବିକୁଛନ୍ତି। ଆପଣଙ୍କ ନିଜ ପ୍ରଡ଼କ୍ଟ ବିକୁନାହାନ୍ତି? ଆପଣ ଅବଶ୍ୟ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ଆପଣ ଆପଣ ଦକ୍ଷତା ବିକୁଛନ୍ତି। କେତେ କଷ୍ଟ କରୁଛୁ ଆମେ ଆପଣ ଜାଣିଛନ୍ତି? ସକାଳ 9ଟାରୁ ଆରମ୍ଭ କରି ରାତି 10ଟା ପର୍ଯ୍ୟନ୍ତ ୟା ଗୋଡ଼ ଧୋ, ତା ଗୋଡ଼ ଧୋ, କେତେବେଳେ ଇନ୍ସୁରାନ୍ସ ବିକୁଛୁ ତ କେତେବେଳେ ଆକ୍ୱାଗାର୍ଡ଼ ବିକୁଛୁ, କେତେବେଳେ ଇଣ୍ଡକ୍ସନ୍ କୁକର୍ ବିକୁଛୁ ତ କେତେବେଳେ ପ୍ରେସର କୁକର୍ ବିକୁଛୁ। ସାର୍, ଟିକେ କଷ୍ଟମରକୁ ପାଲଉଛି, ପରେ କଥା। କେତେ କ'ଣ ଆମେ ବିକୁଛୁ, କ'ଣ ପାଇଁ? ଆମ ପେଟ ପାଇଁ। ଅବଶ୍ୟ ଏତିକି ଫରକ, ଆପଣ ମାର୍କେଟରୁ ଯାଇ କିଣୁଛନ୍ତି, ଆମେ ଆପଣଙ୍କ ଦୁଆରକୁ ଆସି ବିକୁଛୁ। ଆପଣ କ'ଣ ବୁଝିବେ? ଏଠୁ ପଇସା ନେଲେ ଆମ ପରିବାର ଚଳୁଛି। ମୋ ବାପା ହସ୍ପିଟାଲରେ ପଡ଼ିଛନ୍ତି, କେତେବେଳେ ଚାଲିଯିବେ କହିହେବନି। ପଇସା ଟିକେ ନେଲେ ବାପାଙ୍କ ଟ୍ରିଟମେଣ୍ଟ କରିବି, ସେଥିପାଇଁ ଏମିତି ପ୍ରଡ଼କ୍ଟ ବିକୁଛି।
କି ଷ୍ଟୋରି କିରେ!
ରହିଯା ଟିକେ, କଷ୍ଟମରକୁ ପାଲୁଛି। ଆପଣ ଯଦି ଚାହିଁବେ ଗୋଟେ ଇନ୍ସୁରାନ୍ସ କରିଦେଲେ ମୋ ପରିବାରଟା ବଞ୍ଚିଯାନ୍ତା। ଠିକ୍ କହିଛି ତ ସାର୍? 1500 ଟଙ୍କା ପଡ଼ୁଛି ମାସକୁ, ଗୋଟେ କରିନାହାନ୍ତି? ନମସ୍କାର। ଆକ୍ଚୁଆଲି ଆମେ ଏଇଟା କମେଡ଼ି ପାଇଁ କରିଥିଲୁ, କିନ୍ତୁ ସତରେ ଦର୍ଶକ ବନ୍ଧୁ ଚିନ୍ତା କରନ୍ତୁ, ଯେଉଁମାନେ ସେଲ୍ସ ଆଉ ମାର୍କେଟିଂରେ ଅଛନ୍ତି ବହୁତ କଷ୍ଟ କରୁଛନ୍ତି ସେମାନେ ନିଜ ପ୍ରଡ଼କ୍ଟ ବିକିବା ପାଇଁ। ଆକ୍ଚୁଆଲି ମୁଁ ବି ଆକ୍ଟିଂ ଲାଇନ୍କୁ ଆସିବା ପୂର୍ବରୁ ମୁଁ ବି ସେଲ୍ସରେ ଥିଲି, ଇନ୍ସୁରାନ୍ସ।
ମୁଁ ବି ଥିଲି, ମୁଁ ବି ଥିଲି।
ହଁ, ଏଇ ପେଟ୍ରୋଲ ଟାଙ୍କିରେ କାମ କରୁଥିଲା।
ପଢିଲା ବେଳେ।
ମଜା କରନି, ମଜା କରନି। ମୁଁ ଇନ୍ସୁରାନ୍ସ ବିକୁଥିଲି ଆଉ ତା ପୂର୍ବରୁ ମୁଁ ଜେନେରେଟର କମ୍ପାନୀ, ଏମିତି ଦୁଇ ତିନିଟା କମ୍ପାନୀ, CCTV କମ୍ପାନୀରେ ଏମିତି ସେଲ୍ସରେ ଥିଲି। ତ ତାର ଦୁଃଖ, ତାର କଷ୍ଟଟା ମୁଁ ଜାଣିଛି। ତ ଏଇ ଏପିସୋଡ଼ଟି ଆମେ ଗୋଟେ ସେଇଭଳିଆ ବନେଇଛୁ। ଯଦି ଭଲ ଲାଗିଛି, ସତରେ ଭଲ ଲାଗିଛି, ତାହେଲେ
ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ସବୁ କରିବେ। ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି କରନ୍ତୁ।
ସବୁ।
ସମସ୍ତଙ୍କୁ ଭଲସେ ସେୟାର କରନ୍ତୁ, କମେଣ୍ଟସ୍ ନିଶ୍ଚିତ ଦେବେ।
ଟିକେ ସବସ୍କ୍ରାଇବ କରି
ପ୍ରକାର ମାର୍କେଟିଂରେ ଯାଏ।
ଟିକେ ସବସ୍କ୍ରାଇବ କରି ଆମ ମନୋବଳକୁ ଟିକେ ବଢ଼ାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କି ଷ୍ଟୋରି ରେ!